ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ କୁମାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖାଇ ଦେଉଛି ବିଷ୍ଣୁ ଭାଇ ଆଉ ଅଶୋକ ମୋ ପାଖକୁ କେମିତି ଆସୁଛନ୍ତି। ମୁଁ ଏବେ ଅଛି ନେହେରୁ ବଙ୍ଗଳାରେ। ମୁଁ ଏବେ ସରିଗଲାଣି, ଏବେ ଆମେ ବୁଲିବାକୁ ଯାଉଛୁ ବିଶ୍ୱକର୍ମା ଦେଖି।
ଦେଖିପାରୁଥିବେ ମୋର ଭିଜୁଆଲଟି ରାତିରେ କିପରି ଦେଖାଯାଉଛି। ସବୁ ଗାଡ଼ି ଯାଉଛି, ତାର ରେଡ୍ ଲାଇଟ୍ରେ, ତା ବ୍ୟାକ୍ ଲାଇଟ୍ରେ ସବୁ ରେଡ୍ କଲର୍ କରିଦେଇଛି, ତେଣୁ ଦେଖାଯାଇ ପାରୁନି। ଆଉ ଟିକେ ଲାଇଟ୍ ଯାଏ ଦେଖାଇବି। ଭାଇ, ଏ ଜାହାଜକୁ ଟିକେ ଲାଇଟ୍ ମାରି କ୍ୟାମେରା ଦେଖନ୍ତୁଲି, ସେ କିଛି ଜଣା ପଡ଼ୁନି, ସବୁ ପୁରା ଚିଚି ଚିଚି ଅଛି। ଲାଇଟ୍ ଏତେ ରିଫ୍ଲେକ୍ଟ ପଡ଼ୁଛି। ହଁ, ଦେଖିପାରୁଥିବେ କେତେଟା ସବୁ ଜାହାଜ ଲାଗିଛି, ତିନି ଚାରିଟା ଖଣ୍ଡେ ଜାହାଜ ଲାଗିଛି। ହଉ, ଆପଣ କେତେବେଳେ ଦିନ ବେଳା ଆସିବେ ଦେଖିବେ। ଆଉ ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୁଁ ଆଉଥରେ ଆଶିଷ କୁମାର। ଆଜି ମୁଁ ପାରାଦୀପ ସି ବିଚ୍ରେ ଆଜି ଅଛି। ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଟିକେ ଦେଖେଇ ପାରିଲେନି, କାହିଁକିନା ଅଛି ଆମେ ନେହେରୁ ବଙ୍ଗଳା ଚାଲି ଯାଇଥିଲୁ। ଏବେ ଆମେ ଅଛୁ ଗଡ଼ପଡ଼ିଆ ସି ବିଚ୍ରେ। ଦେଖିପାରୁଥିବେ ଲାଇଟ୍ ହାଉସ୍ ପାଖରେ ଅଛୁ। ପାଖରେ ଲୋକ କେମିତି ଅଛନ୍ତି, ସମୁଦ୍ର କୂଳ ଟିକେ ଖାଁ ଖାଁ ଦେଖାଯାଉଛି, ତା ପାଖରେ ଅଛନ୍ତି ଲୋକ ଅଧିକ। ଲୋକ ସମ୍ପୂର୍ଣ୍ଣ ଫୁଲ ଅଛନ୍ତି ଲୋକ, କିନ୍ତୁ କିଛି ଦେଖାଯାଉନାହାନ୍ତି, ଲାଇଟ୍ର ବ୍ୟବସ୍ଥା ନାହିଁ ବୋଲି। ଏଠି ଆମେ କେବଳ ଲାଇଟ୍ଟା ଅଛି ବୋଲି ଆମେ ଆସୁଛୁ ଏଇ ଜାଗାକୁ ଆସୁଛୁ। ଏବେ ଆମେ ବୁଲି ବୁଲି ପୁରା ମୁହଁ ଲୁଣିଆ ହେଇଗଲାଣି ସବୁ, ପୁରା ଟୋଟାଲ ମୁହଁ ଲୁଣିଆ ହେଇଗଲାଣି। ଆଚ୍ଛା, ଠିକ୍ ଅଛି ସାଙ୍ଗମାନଙ୍କୁ, ଆମେ ବୁଲି ଯିବା ଆଜି ବାଲିଯାତ୍ରା ପଡ଼ିଆ ଭିତରକୁ। ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେଉନି ସତ, ସେ ଜାଗାରେ ହିଁ ସବୁ ବିଭିନ୍ନ ପ୍ରକାର ଦୋକାନ ଫୋକାନ ସବୁ ପଡ଼ିଛି। ଠିକ୍ ଅଛି।
ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଚାଲିଛି ଆପଣଙ୍କ ଅଞ୍ଚଳରେ, ପାରାଦୀପ ଅଞ୍ଚଳରେ ସମୁଦ୍ର କୂଳରେ କ୍ରିଷ୍ଟିନା ଭଜନ ସନ୍ଧ୍ୟା, ଆଡଭର୍ଟାଇଜମେଣ୍ଟ ଭଜନ ସନ୍ଧ୍ୟା। ଆପଣଙ୍କ ପାଖରେ ଆପଣମାନଙ୍କର ବିନା ଡାକରାରେ, ଆପଣମାନଙ୍କର ବିନା ନିମନ୍ତ୍ରଣରେ, ଆପଣମାନଙ୍କ ପାଇଁ କୌଣସି ଦାବି ନ ରଖି, 15,000 କି 20,000, 50,000 କି ଲକ୍ଷେ ଟଙ୍କା ଏମିତି ଦାବି କିଛି ନ ରଖି ଆପଣଙ୍କ ପାଇଁ ସୁନ୍ଦର ଭାବରେ ଅନୁଷ୍ଠିତ କରିଛି ଏ ଭଜନ ସନ୍ଧ୍ୟା। ଆପଣମାନଙ୍କୁ ଯଦି ପ୍ରକୃତରେ ଆମର ଭଜନ ସନ୍ଧ୍ୟା ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ଦୈନନ୍ଦିନ ଖର୍ଚ୍ଚରୁ କିଛି କିଛି ଏ ଅନୁଷ୍ଠାନର ଦାନ ବକ୍ସରେ ଦାନ ପୁଣ୍ୟ କରିବା ପାଇଁ ଆପଣଙ୍କ ପାଖରେ ଏ ଅନୁଷ୍ଠାନ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଏ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆଗ ସମୁଦ୍ରକୁ ଯେତେବେଳେ ଦିନ ବେଳା ଆସିବେ ଆପଣ ଏଇ ନିୟମ ସବୁ ଅବଲମ୍ବନ କରିବେ। ଦେଖିପାରୁଥିବେ ମୁଁ ଏବେ ପାରାଦୀପ ମେନ୍ ବିଶ୍ୱକର୍ମା ଫିଲ୍ଡ ଉପରେ ପ୍ରବେଶ କରୁଛି। ଆଜି ପ୍ରଥମେ ଦେଖିବେ କଣ୍ଢେଇରୁ ଆରମ୍ଭ କରିବା। ଯାହା ହଉ, ଛୋଟ ପିଲାଙ୍କ ପାଇଁ ଭଲ ଭଲ କଣ୍ଢେଇ ଏବେ ଅଛି। ଆପଣ ଏ ଲାଇଟ୍ ଦିଆ ବେଲୁନ ବି ନେଇପାରିବେ ଆପଣ ଦେଖି।